ସୁପ୍ରଭାତ। Good morning once again. Thank you to all my viewers. ପରିବାର କହିଲେ ସାଙ୍ଗେ ସାଙ୍ଗେ ଲୋକମାନେ ବୁଝନ୍ତି ଶାଶୁ ବୋହୂ। ଇନ୍ ଜେନେରାଲ ସମସ୍ତଙ୍କ ପରିବାର କଥା କହୁଛି। ଶାଶୁମାନଙ୍କ ପାଇଁ ପଦେ ଯେ ଆପଣମାନେ ନିଜ ବୋହୂ ବିଷୟରେ ପଡ଼ୋଶୀର ବୋହୂକୁ କିଛି କହିବା ଦରକାର ନାହିଁ। ଯଦି ବା କହୁଛନ୍ତି, ଆଉ କୁହନ୍ତୁନି। କାରଣ ଆପଣଙ୍କ ଯେତେବେଳେ ଆହୁରି ଏଜ୍ ହେଇଯିବ, ନିଜ ବୋହୂ ଆପଣଙ୍କ ସେବା କରିବ। ଏବେ ଯେମିତି କରୁଛି, ସେତେବେଳେ ବେଶୀ କରିବ। ପଡ଼ୋଶୀର ବୋହୂ କରିବନି। ଆପଣଙ୍କ ଆଗରେ ଭଲ ହେଇକି ଶୁଣିବ, ପ୍ଲସ୍ ଆପଣଙ୍କ ବୋହୂକୁ ବି କହିଦେବ ତୁମ ଶାଶୁ ଏମିତି କହୁଥିଲେ ବୋଲି। ବୋହୂମାନଙ୍କ ପାଇଁ ପଦେ, ଶାଶୁଙ୍କ ବିଷୟରେ ପଡ଼ୋଶୀ ଘରର ଯିଏ ମାଉସୀ ବା ଶାଶୁ ତୁଲ୍ୟ, ତାଙ୍କୁ କିଛି କୁହନ୍ତୁନି। ସେ ବି ଭଲ ହେଇକି ସବୁ ଶୁଣିବେ, ତୁମ ଆଗରେ ଭଲ ହେଇକି କହିବେ, ହଁ ହଁ ମାରିବେ, ପ୍ଲସ୍ ଆପଣଙ୍କ ଶାଶୁକୁ ପୁଣି କହିଦେବେ। କଥାଟା ବୁଲିକି ପୁଣି ପହଞ୍ଚିଗଲା ନା ସେଇଠି। କେବଳ ଶାଶୁ ବୋହୂଙ୍କ କଥା ନୁହେଁ, ପରିବାର ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଶିଖିବାର ଅଛି। ଅନ୍ୟକୁ କହି କିଛି ଲାଭ ନାହିଁ। ଯଦି ଆମର କାହା ସହିତ ପଡ଼ୁନି, ତା ସହିତ ଥରେ ବସି ଦିପଦ କଥା ହୁଅନ୍ତୁ, ଦେଖିବେ ଟିକେ ଟିକେ ଅଭିମାନ ଥିବ, ଲୁହରେ ବାହାରିଯିବ ନିଶ୍ଚୟ।